କରୋନା ମାଡ଼ ଛୋଟ ପିଲାଙ୍କ ଜୀବନକୁ ଦୋହଲାଇ ଦେଉଛି। ଅନେକ ପିଲା ଏବେ ବାପା ମା ଛେଉଣ୍ଡ ହେଉଛନ୍ତି। ମହାମାରୀ ଛଡ଼ାଇ ନେଇଛି ସବୁକିଛି। ଆଉ ପୁଣି ଅନାଥ ତାଲିକାରେ ତିନି ପିଲାଙ୍କ ନାଁ ଯୋଡ଼ି ହୋଇଯାଇଛି। ଦୁଃଖର ପାହାଡ଼ ତଳେ ଏବେ ଚାପି ହୋଇ ଚାଲିଛନ୍ତି ପିଲାଙ୍କ ସହ ଜେଜେ ବାପା, ଜେଜେ ମା ମଧ୍ୟ। ଦାଣ୍ଡ ଦୁଆରେ ଅନ୍ୟମନସ୍କ ହୋଇ ବସି ରହିଛନ୍ତି ଏଇ ବୃଦ୍ଧ ଦମ୍ପତି। କ'ଣ ଖାଇବେ, କେମିତି ଖାଇବେ, କିଏ ଦେବ ପେଟକୁ ଖାଦ୍ୟ? ଏମିତି ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଛନ୍ତି ବୃଦ୍ଧ ଆଉ ବୃଦ୍ଧା। ଗାଁରେ ଏବେ ସମସ୍ତେ ଚୁପ୍ ହୋଇଯାଇଛନ୍ତି ଏମାନଙ୍କ ଅବସ୍ଥା ଦେଖି। ରଜ ପର୍ବରେ ବି ଏଇ ଗାଁ ଲାଗୁଛି ସୁନସାନ। ସମସ୍ତେ ନିସ୍ତବ୍ଧ ହୋଇଯାଇଛନ୍ତି। ଏହି କାରୁଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ନନ୍ଦପୁର ଗ୍ରାମରେ। ଏହି ଗ୍ରାମର ଶୁକଦେବ ନାଥ ଯାହାକୁ ଦେଖୁଛନ୍ତି କାନ୍ଦି ପକାଉଛନ୍ତି। ପିଲାଙ୍କୁ କ'ଣ ଖାଇବାକୁ ଦେବେ ଭାବି ଭାବି ଅଧା ପାଗଳ ହୋଇସାରିଲେଣି, ଖାଲି ଗପୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ମନୋଜ ଅଟୋ ଚଲାଇ ପରିବାରର ଭରଣ ପୋଷଣ କରୁଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ଭଦ୍ରକ କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ସମସ୍ତଙ୍କୁ ଛାଡ଼ି ଆଖି ବୁଜିଲେ। ତେବେ ତାଙ୍କ ମର ଶରୀରକୁ ଜିଲ୍ଲା ପ୍ରଶାସନ ନେଇ ଶେଷକୃତ୍ୟ ସମ୍ପନ୍ନ କଲା। ଗାଁକୁ ବି ଆସିପାରିଲାନି ତାଙ୍କ ମର ଶରୀର। ଏକମାତ୍ର ପୁଅକୁ ନ ଦେଖି ହରାଇ ଦେବା ପରେ ବୃଦ୍ଧ ଦମ୍ପତି ଦୁଃଖରେ ଏବେ ଭାଙ୍ଗି ପଡ଼ିଛନ୍ତି। ତିନି ନାତି ନାତୁଣୀଙ୍କ ଭରଣ ପୋଷଣ ଚିନ୍ତାରେ ଶୁକଦେବ ସାହାଯ୍ୟ ସହଯୋଗକୁ ଅନାଇ ବସିଛନ୍ତି। ହାତ ଯୋଡ଼ି ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ ଆଉ ଲୋକଙ୍କୁ।
ଗତ ବର୍ଷ ଆମ ବୋହୂ କରୋନାରେ ଗଲେ, ମରିଗଲେ। କିନ୍ତୁ ଏ ବର୍ଷ ପୁଣି ଦେଖିଲା ବେଳକୁ ପୁଅ ସେଇ କରୋନାରେ ମାନେ ମରିଗଲେ। ଆଉ ଅଟୋ ଚଲାଉଥିଲେ, ସେ ଦୁଇ ପଇସା ରୋଜଗାର କରୁଥିଲେ। ଆଉ ସେଥିରୁ ଆସିକି ଆମ ବାବା ବୁଢ଼ା ବୁଢ଼ୀ ବାପା ମା' ଆଉ ଛୁଆ ତିନିଟାକୁ ସେମାନେ ପୋଷୁଥିଲେ। ଆଉ ବର୍ତ୍ତମାନ ମାନେ ମରିଗଲା ପରେ ଆଉ କିଛି ଆମ ପାଖରେ ନାହିଁ। ସେ ଗାଡ଼ି ତାର ଛିଡ଼ା ହେଇକି ରହିଛି। ଆମେ କି ପ୍ରକାର ଜୀବନ ବଞ୍ଚେଇବୁ? ସେ ପିଲାମାନଙ୍କୁ କେମିତି ବଞ୍ଚେଇବୁ? ଏ ସରକାରଙ୍କର ସାହାଯ୍ୟ ଟିକେ ଆମକୁ ଯଦି ନ ମିଳିବ, ଆମେ କେବେ ବଞ୍ଚି ରହିପାରିବୁ ନାହିଁ।
ସେ ତା ବୁଢ଼ା ବାପା ମାଆକୁ, ସେ ତାର ଯେଉଁ ସ୍ୱଳ୍ପ ରୋଜଗାରରେ ବୁଢ଼ା ବାପା ମାଆ ସପରିବାର ଚଳାଉଥିଲା। କିଛି ଦିନ ପୂର୍ବରୁ ତା ସ୍ତ୍ରୀ ବି ଯାଇଛି, ଆଉ ବର୍ତ୍ତମାନ ସେ ନିଜେ ଚାଲିଗଲା। ବର୍ତ୍ତମାନ ତାଙ୍କ ସଂସାର ଭାସିଗଲା ଏକ ପ୍ରକାର। କେମିତି ସେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଚଳେଇବ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଅନାଥ ପିଲାମାନଙ୍କୁ ଯେଉଁ ଥଇଥାନ କରିବେ ବୋଲିକି, ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ସରକାରଙ୍କୁ, ସେ ଛୋଟ ଅନାଥ ପିଲାମାନଙ୍କୁ ଥଇଥାନ କରନ୍ତୁ, ତାର କ୍ଷତିପୂରଣ ଯାହା ପାଇବା କଥା ସରକାରୀ ନିୟମ ଅନୁସାରେ ତାକୁ ଦିଅନ୍ତୁ। ଆଉ ଆମମାନଙ୍କର ଏଇ ଯେଉଁ ପରିସ୍ଥିତିରେ ତା ପ୍ରତି ସହାନୁଭୂତି ନିଶ୍ଚିତ ରହିବା ଉଚିତ। ଆଉ ଜିଲ୍ଲା ପ୍ରଶାସନକୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ସେମାନେ ତୁରନ୍ତ ଯାଇ ତା ଦୁଆର ପାଖରେ ପହଞ୍ଚି ସହାନୁଭୂତି ମିନିମମ୍ ଦିଅନ୍ତୁ, ସାମାନ୍ୟ ଆବଶ୍ୟକତା ଯାହା ଦିଅନ୍ତୁ, ତାର ଖାଦ୍ୟ। ବର୍ତ୍ତମାନ ସେମାନେ ଉପାସ ଭୋକରେ ରହିଛନ୍ତି।
ଠିକ୍ ବର୍ଷେ ତଳେ ବୋହୂ ମଧ୍ୟ ଏକ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ପରେ ଜଣାପଡ଼ିଲା ସେ ବି କରୋନାରେ ଚାଲିଗଲେ। ଏବେ ଘରେ କେବଳ ଏଇ ଜେଜେମା, ଜେଜେବାପା ଆଉ ତିନି ନାତି ନାତୁଣୀ। ତେବେ ମନୋଜଙ୍କର କରୋନାରେ ମୃତ୍ୟୁ ହେବା ପରେ ଏକ ସ୍ୱତନ୍ତ୍ର ଟିମ୍ ମନୋଜଙ୍କ ଘରକୁ ଯାଇ ସବିଶେଷ ତଥ୍ୟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। କରୋନା ମହାମାରୀରେ ଅନାଥ ହୋଇଥିବା ପରିବାରଙ୍କ ପ୍ରତି ସରକାରଙ୍କ ସମବେଦନା ସହ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ବି କହିଛନ୍ତି।
ସ୍ୱର୍ଗତ ନାଥଙ୍କର ତିନି ଗୋଟି ଛୁଆ ଅଛନ୍ତି, ଯାହାକି 16 ବର୍ଷ ଜଣଙ୍କର, ଆଉ ଜଣଙ୍କର 10 ବର୍ଷ, ଆଉ ଜଣଙ୍କର 6 ବର୍ଷ। ସେମାନେ ଏବେ ତାଙ୍କର ଜେଜେ ବାବା ଆଉ ଜେଜେ ମାଆଙ୍କ ପାଖରେ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁମାନେ ଅନାଥ ହେଇଯାଇଥିବେ ତାଙ୍କୁ ଯେଉଁଭଳିଆ ସବୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା କଥା, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାଙ୍କସନ୍ କରିବୁ ଏବଂ ତାଙ୍କୁ ଅଲଗା ଭାବରେ ମଧ୍ୟ ତାଙ୍କ ପରିବାରକୁ କିପରି ଭାବରେ ଆମେ ଥଇଥାନ କରିପାରିବା, ଅଲଗା କ'ଣ ସାହାଯ୍ୟ କରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଯେଉଁ ସର୍ଭେ ରିପୋର୍ଟଟା ଆମର ଆସିଯିବ, ଆଶା କରୁଛୁ ଆଜି ଆମ ପାଖରେ ପହଞ୍ଚିବ। ସେ ଅନୁଯାୟୀ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ଯାହା ଅନୁଦାନ ଦେବା କଥା ସାଙ୍ଗେ ସାଙ୍ଗେ ମଧ୍ୟ ମଞ୍ଜୁର କରିଦେବୁ।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ ପଠାଇଛନ୍ତି ଏହି ରିପୋର୍ଟଟି।
ଗ୍ରାମବାସୀ ଏବେ ନିବେଦନ କରୁଛନ୍ତି ସରକାରଙ୍କୁ, ଶୀଘ୍ର ପିଲାଙ୍କ କଥା ବୁଝିବା ସହ ବୃଦ୍ଧ ଦମ୍ପତିଙ୍କୁ ବୁଝାନ୍ତୁ। ଏହି ସମୟରେ ସେମାନଙ୍କ ସମସ୍ୟାରେ ଠିଆ ନ ହେଲେ ହୁଏତ ଚାପଗ୍ରସ୍ତ ହୋଇ ପାକଳ ପତ୍ରଟିଏ ଭଳି ଝଡ଼ି ପଡ଼ିବେ ଏହି ପରିବାରର ମୁରବୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅନେକ ଅନାଥଙ୍କୁ ସାହା ହେଇଯାଉଛନ୍ତି ଜନତା ଏବଂ ସରକାର। ଆଜି ଏମାନଙ୍କ ପାଇଁ ମଧ୍ୟ ନିଜର ଆବାଜ ଉଠାନ୍ତୁ। ସମସ୍ତେ ଏକ ହେଲେ ଏହି ପରିବାରକୁ ନୂଆ ଜୀବନ ମିଳିଯିବ। ବୃଦ୍ଧ ଦମ୍ପତିଙ୍କୁ ମଧ୍ୟ ଜୀବନ ଜୀଇଁବାରେ ଟିକେ ସହଜ ହେବ। ଭିଡ଼ିଓଟିକୁ ଖୁବ୍ ସେୟାର ଆପଣ କରନ୍ତୁ, ଯେମିତି ପ୍ରଶାସନ ବାଧ୍ୟ ହେବ ଏମାନଙ୍କ ପାଖରେ ସାହାଯ୍ୟ ସହଯୋଗ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ। ନିଜ ମୂଲ୍ୟବାନ ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।